ବଲିଉଡର ଅଭିନେତା ଗୋବିନ୍ଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଅଭିନେତାରୁ ନେତା ହୋଇଥିବା ଗୋବିନ୍ଦା ଶନିବାର ଜଲଗାଁଓ ଜିଲ୍ଲାର ବିଧାନସଭା ନିର୍ବାଚନ ପ୍ରଚାର କରିବାକୁ ଯାଇଥିଲେ। ଆଉ ଏହି ସମୟରେ ହଠାତ୍ ବିଗିଡ଼ି ଯାଇଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଆଉ ଯେଉଁ କାରଣରୁ ତାଙ୍କ ପ୍ରଚାର ଅଭିଯାନକୁ ରୋକିବାକୁ ପଡ଼ିଥିଲା। ଗୋବିନ୍ଦା ପଚରାରେ ଏକ ରୋଡ୍ ଶୋ କରୁଥିଲେ, ସେଠାରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଏହି ସମୟରେ ତାଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା ଓ ଏହାପରେ ରୋଡ୍ ଶୋକୁ ଅଧାରେ ରଖି ତାଙ୍କୁ ମୁମ୍ବାଇ ଫେରି ଆସିବାକୁ ପଡ଼ିଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ରୋଡ୍ ଶୋ ବେଳେ ଅଭିନେତାଙ୍କର ଛାତି ଓ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହୋଇଥିଲା, ଆଉ ଏହି କାରଣରୁ ତାଙ୍କୁ ମଝିରେ ରୋଡ୍ ଶୋ ରୋକିବାକୁ ପଡ଼ିଥିଲା। ତେବେ ଏପର୍ଯ୍ୟନ୍ତ ଅଭିନେତାଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୋବିନ୍ଦାଙ୍କର ଏହି ରୋଡ୍ ଶୋକୁ ରୋକି ଦିଆଯାଇଛି ଏବଂ ତାଙ୍କୁ ମୁମ୍ବାଇ ଫେରାଇ ନିଆଯାଇଛି ବୋଲି ଜଣାପଡ଼ିଛି। ଗୋବିନ୍ଦା କଂଗ୍ରେସର ପୂର୍ବତନ ଲୋକସଭା ସାଂସଦ ରହିଛନ୍ତି, କିନ୍ତୁ ଏବେ ସେ ବିଜେପି, ଶିବସେନା, ଏନ୍ସିପି ମେଣ୍ଟ ସରକାରକୁ ଭୋଟ ଦେବାକୁ ରୋଡ୍ ଶୋ କରିଥିଲେ। ଏବେ ସେ ଏକନାଥ ସିନ୍ଦେଙ୍କର ନେତୃତ୍ୱାଧୀନ ଶିବସେନାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।